ଅଙ୍ଗଦାନ ଦିବସରେ ରାଜ୍ୟର ୩ ମହିଳାଙ୍କୁ ସୂରଜ ପୁରସ୍କାର ପ୍ରଦାନ କରାଯାଇଛି। ଗଞ୍ଜାମ ଦିଗପହଣ୍ଡିର ପି ପ୍ରିୟଙ୍କାରାଣୀ ପାତ୍ର, ଭୁବନେଶ୍ୱରର ସୁଚିତ୍ରା ଦାସ ଏବଂ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ ପୁରସ୍କାର ପ୍ରଦାନ କରାଯାଇଛି। ଅଙ୍ଗଦାନ କରିଥିବା ଏହି ୩ ମହିଳାଙ୍କ ପରିବାର ଲୋକଙ୍କୁ ୫ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଗଞ୍ଜାମ, ଖୋର୍ଦ୍ଧା, ପିପିଲିରୁ ଯୋଡ଼ି ହୋଇଥିଲେ ୩ ମହିଳାଙ୍କ ପରିବାର। ଅଙ୍ଗଦାନ କରି ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ୬ ଜଣଙ୍କର ଜୀବନ ବଞ୍ଚାଇଥିବା ଅଙ୍ଗଦାତା ସୂରଜଙ୍କ ନାଁରେ ଦିଆଯାଉଛି ସମ୍ମାନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ବି ମଣିଷ ପଣିଆ ବଞ୍ଚିଛି, ଅଙ୍ଗଦାତାମାନେ ମରି ମଧ୍ୟ ଅମର।
ଭିତରେ ଆମର ରାଜ୍ୟର ଅନେକ ପରିବାର କାଦାଭେରିକ ଅର୍ଗାନ ଡୋନେସନ କରିବା ପାଇଁ ଆଗେଇ ଆସିଛନ୍ତି। ଏହି ଉଦ୍ୟମ ରୋଗୀମାନଙ୍କ ପାଇଁ ବଞ୍ଚିବାର ନୂଆ ଆଶାର କିରଣ ସୃଷ୍ଟି କରିଛି। ଆଜି ଦିଗପହଣ୍ଡିର ଏହି ପ୍ରିୟଙ୍କା ରାନୀ ପାତ୍ର, ଭୁବନେଶ୍ୱରର ସୁଚିତ୍ରା ଦାସ ଓ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କୁ ସୂରଜ ଆୱାର୍ଡ ପ୍ରଦାନ କରି ମୁଁ ସେମାନଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଉଛି।